ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 151ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରେ ଅଛନ୍ତି 25 ବିଦେଶୀ ନାଗରିକ। ଆଜି ପୁଣି 10ରୁ ଅଧିକ ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ବିଦେଶରେ ରହୁଥିବା ଭାରତୀୟଙ୍କ ମଧ୍ୟରୁ 276 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି ବୋଲି ସୂଚନା ଦେଇଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। କେବଳ ଇରାନରେ 255 ଜଣ ଭାରତୀୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସଂକ୍ରମିତ ଲୋକଙ୍କ ସଂସ୍ପର୍ଶରେ ଆସିଥିବା 5700ରୁ ଅଧିକ ଲୋକଙ୍କୁ ଅବଜରଭେସନରେ ରଖାଯାଇଛି।
କରୋନାକୁ ନେଇ ବଢୁଛି ଚିନ୍ତା। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 150 ଛୁଇଁବାକୁ ଯାଉଛି। ବିଦେଶରେ ଥିବା ଭାରତୀୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 276। କେବଳ ଇରାନରେ 255 ଭାରତୀୟ କରୋନାରେ ଆକ୍ରାନ୍ତ। ହଂକଂ, କୁଏତ, ରୁଆଣ୍ଡା, ଶ୍ରୀଲଙ୍କାରେ ଜଣେ ଲେଖାଏଁ ଭାରତୀୟ ଆକ୍ରାନ୍ତ ଅଛନ୍ତି। ଇଟାଲୀରେ ଭାରତୀୟ ଆକ୍ରାନ୍ତଙ୍କ ସଂଖ୍ୟା 5। ୟୁଏଇରେ 12 ଭାରତୀୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି ବୋଲି ସୂଚନା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଇରାନରୁ ଏପର୍ଯ୍ୟନ୍ତ 591 ଜଣ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଅଣାଯାଇ ସାରିଲେଣି। ବୁଧବାର 201 ଭାରତୀୟ ତେହେରାନରୁ ଆସି ଜୈସଲମେର ଆର୍ମି କ୍ୟାମ୍ପରେ ରହିଛନ୍ତି। ବୁଧବାର ଆଉ 12 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଭାରତରେ ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 25 ବିଦେଶୀ ନାଗରିକ। ପ୍ରଥମ ଥର ପାଇଁ ସେନାର ଜଣେ ଯବାନ କରୋନା ପଜିଟିଭ୍ ଥିବା ସାମ୍ନାକୁ ଆସିଛି। ଯବାନଙ୍କ ବାପା ମଧ୍ୟ କରୋନାରେ ଆକ୍ରାନ୍ତ। ତାଙ୍କ ଭଉଣୀ ଓ ପତ୍ନୀଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଛି। ନିକଟରେ ଯବାନ ଜଣକ ଇରାନ ଗସ୍ତରେ ଯାଇଥିଲେ। ଆକ୍ରାନ୍ତଙ୍କ ମଧ୍ୟରୁ ଏଯାଏ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 14 ଜଣ ଭଲ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ସୁଦ୍ଧା 69,436 ଜଣଙ୍କୁ ନିରୀକ୍ଷଣରେ ରଖାଯାଇଛି। ଆସାମ ସରକାର ସଚିବାଳୟକୁ ଯାଉଥିବା ଭିଜିଟର୍ସଙ୍କ ଉପରେ କଟକଣା ଲଗାଇଛନ୍ତି। ଭିଜିଟର୍ସମାନେ ଚାହିଁଲେ ସମ୍ପୃକ୍ତ ଅଧିକାରୀଙ୍କୁ ଫୋନ୍ କିମ୍ବା ଇମେଲ୍ ସହାୟତାରେ ପରାମର୍ଶ ଦେଇପାରିବେ। ସିବିଏସ୍ଇ ପରୀକ୍ଷାକୁ ଦେଖି ଛାତ୍ରଛାତ୍ରୀଙ୍କୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପରୀକ୍ଷାର୍ଥୀଙ୍କ ମଧ୍ୟରେ ଯେମିତି ଦୂରତା ବଜାୟ ରହେ, ସେ ନେଇ ପରୀକ୍ଷା ପରିଚାଳନା କର୍ତ୍ତୃପକ୍ଷ ଧ୍ୟାନ ଦେବାକୁ ସିବିଏସ୍ଇ ପକ୍ଷରୁ କୁହାଯାଇଛି। କରୋନା ରୋକିବା ପାଇଁ ମସଜିଦରେ 15 ମିନିଟ୍ ଭିତରେ ଶୁକ୍ରବାର ହେଉଥିବା ନମାଜ ପାଠ ଶେଷ କରିବାକୁ କର୍ଣ୍ଣାଟକର ଆମିରି ସାରିୟତ ନିର୍ଦ୍ଦେଶ ଦେଇଛି। ପ୍ରଥମ ଥର ପାଇଁ ସଂସଦ ଭବନ ପରିସରରେ ସମସ୍ତ କେନ୍ଦ୍ରମନ୍ତ୍ରୀ ଓ ସାଂସଦଙ୍କର ଥର୍ମାଲ ସ୍କାନିଂ କରାଯାଇଛି। ଏପ୍ରିଲ 3ରେ ସଂସଦର ବଜେଟ୍ ଅଧିବେଶନ ଶେଷ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କରୋନା ପାଇଁ ଆଗାମୀ ମାସକ ମଧ୍ୟରେ କୌଣସି ପ୍ରକାର ପ୍ରତିବାଦ ସଭା, ବିକ୍ଷୋଭ ନ କରିବାକୁ ନିଷ୍ପତ୍ତି ନେଇଛି ବିଜେପି।
ଆଜି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ମାନ୍ୟ ଜଗତ ପ୍ରସାଦ ନଡ୍ଡା ଇଏ ଯେଉଁଭଳି ଭାବରେ ସମଗ୍ର ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ଏକ ମାସ ଧରି କୌଣସି ରାଜନୈତିକ କାର୍ଯ୍ୟକ୍ରମ ଯଥା ଆନ୍ଦୋଳନ, ଧାରଣା, ବିକ୍ଷୋଭ ଭଳି କାର୍ଯ୍ୟକ୍ରମ ନ କରିବା ପାଇଁ ସ୍ପଷ୍ଟ ଭାବରେ ଏକ ମାସ ଧରି ନ କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି।
ମହାରାଷ୍ଟ୍ରରେ ଆଉ ଅଧିକ 7ଟି କରୋନା ଭାଇରସ ଟେଷ୍ଟିଂ ଲ୍ୟାବ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ରାଜ୍ୟରେ 3ଟି ଟେଷ୍ଟିଂ ଲ୍ୟାବ୍ କାମ କରୁଛି। କରୋନା ଭାଇରସର ଭୟାବହତାକୁ ଦେଖି ଜାମ୍ମୁ ଓ କାଶ୍ମୀରରେ ବୈଷ୍ଣୋଦେବୀ ଯାତ୍ରାକୁ ବାତିଲ କରିଦିଆଯାଇଛି। କରୋନା ମୁକାବିଲା ପାଇଁ ଅଧିକ ସଂଖ୍ୟାରେ ମାସ୍କ ଆବଶ୍ୟକତାକୁ ଦେଖି ମହାରାଷ୍ଟ୍ରର 9ଟି ଜେଲ୍ର 1000 କଏଦୀ 1 ଲକ୍ଷ ମାସ୍କ ତିଆରି କରିଛନ୍ତି। Bureau report, news 18 Odia.